ବର୍ଷା ଶାଶୁଘର ତ ଛାଡ଼ିଛନ୍ତି, ହେଲେ ଚାବି ଫେରାଇ ନାହାନ୍ତି। ହେଲେ ଶାଶୁଘର ଛାଡ଼ିଲେ, ହେଲେ ଚାବି ଫେରାଇଲେନି କାହିଁକି? ଏ ପଛରେ କାରଣ କ'ଣ ରହିଛି? କ'ଣ ପାଇଁ ସେ ଚାବି ଫେରାଇ ନାହାନ୍ତି? ଏ ସମ୍ପର୍କରେ ସେ ଏସ୍ଡିଜିଏମ୍ କୋର୍ଟରେ ମଧ୍ୟ ସବିଶେଷ ବିବରଣୀ ରଖିଛନ୍ତି କି ପ୍ରକୃତ ଯେତେବେଳେ ସେ ଘର ଛାଡ଼ିଛନ୍ତି କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ନିର୍ଦ୍ଧାରିତ ସମୟ ପୂର୍ବରୁ, ସେହି ସମୟରେ ଘର ଖୋଲା ରଖିଯିବା ମଧ୍ୟ ଏହା ଗୋଟେ ଦାୟିତ୍ୱବାନ ଭାବେ କାମ ନୁହଁ। ତେଣୁ ସେ ଘର ଚାବି ପକାଇ ଚାବିଟିକୁ ନିଜ ପାଖରେ ରଖିଛନ୍ତି। ଏବଂ ଯେହେତୁ ବର୍ଷାଙ୍କ ଯୁକ୍ତି ହେଉଛି କି ଯେହେତୁ ସେ ଯେତେବେଳେ ସେଇ ଘରେ ରହିଥିଲେ ତାଙ୍କର ଫୋନ୍ ଲାଇନ୍ର କନେକ୍ସନ୍ ଗୁଡ଼ିକ କାଟି ଦିଆଯାଇଥିଲା, ତେଣୁ ଯେତେବେଳେ ପୋଲିସ ତାଙ୍କର ସୁରକ୍ଷା ଦାୟିତ୍ୱରେ ଥିଲା, ତାଙ୍କ ଜୀବନ ପ୍ରତି ବିପଦ ଥିଲା ବୋଲି ସେ ଆଗରୁ କହୁଥିଲେ, ତେଣୁ ପୋଲିସକୁ ଅର୍ଥାତ୍ ପୁରୀଘାଟ ଥାନାକୁ ସେ ଏ ସମ୍ପର୍କରେ ଜଣାଇଥିଲେ କି ମୁଁ ଘର ଛାଡ଼ୁଛି ଏବଂ ଘର ଚାବିଟି ମୁଁ କାହାକୁ ହସ୍ତାନ୍ତର କରିବି। ଏବଂ ଯେତେବେଳେ ପୁରୀଘାଟ ପୋଲିସ କହିଥିଲା କି ଚାବିଟି ଆପଣଙ୍କ ପାଖରେ ଥାଉ, ଯେତେବେଳେ ପରବର୍ତ୍ତୀ ସମୟରେ ଆଇନର ପ୍ରକ୍ରିୟା ଅନୁଯାୟୀ ଯେତେବେଳେ ଆବଶ୍ୟକ ପଡ଼ିବ ଆମେ ଆପଣଙ୍କଠୁ ଚାବି ମାଗି ନେବୁ। ତେଣୁ ବର୍ତ୍ତମାନ ସମୟରେ ଅପଡେଟ୍ ହେଉଛି ଯେ ଏସ୍ଡିଜିଏମ୍ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା ନଭେମ୍ବର 2 ତାରିଖ ସୁଦ୍ଧା ବର୍ଷା ଯେଉଁ ଘର ଚାବି ରଖିଛି ନିଜ ପାଖରେ, ସେ ଚାବିଟିକୁ ସେ କୋର୍ଟରେ ଅନୁଭବ କିମ୍ବା ଅନୁଭବଙ୍କର ଯିଏ ଓକିଲ ରହିଛନ୍ତି ତାଙ୍କୁ ଫେରାଇବେ ଚାବିଟି ଏବଂ କୋର୍ଟଙ୍କ ଉପସ୍ଥିତିରେ ଏହି ଚାବିଟି ସେ ଅନୁଭବ କିମ୍ବା ତାଙ୍କ ଓକିଲଙ୍କୁ ଫେରାଇବେ। ତେଣୁ ମୋଟ ଉପରେ ଯେତେବେଳେ ବର୍ଷା ଚାବି ଫେରାଉନଥିଲେ ଏବଂ ଏ ନେଇ ଅନୁଭବଙ୍କ ପକ୍ଷରୁ ଏସ୍ଡିଜିଏମ୍ କୋର୍ଟରେ ଆଉ ଗୋଟିଏ ପିଟିସନ୍ ହୋଇଥିଲା କି ବର୍ଷା ଘର ତ ଛାଡ଼ିଛନ୍ତି, ହେଲେ ଘରକୁ ତାଲା ପକାଇ ଦେଇ ଚାବିଟି ନିଜ ପାଖରେ ରଖିଛନ୍ତି, ଯାହାଦ୍ୱାରା ଅନୁଭବ କିମ୍ବା ତାଙ୍କ ପରିବାରବର୍ଗ ଘର ମଧ୍ୟକୁ ପ୍ରବେଶ କରିପାରୁନାହାନ୍ତି। ହେଲେ ମାନ୍ୟବର କୋର୍ଟ ଏହି ମାମଲା ଉପରେ ବିଚାର କଲେ। ବିଚାର କରିବା ପରେ ଯେ ପ୍ରତିପକ୍ଷ ରହିଥିଲେ ବର୍ଷା, ତାଙ୍କୁ ପଚାରିଲେ ଆପଣ ଘର ଛାଡ଼ିବା ପରେ ଚାବିଟି କାହା ପାଖରେ ଅଛି, ଯଦି ଆପଣଙ୍କ ପାଖରେ ଅଛି କାହିଁକି ଅଛି, ଏବଂ ଚାବିଟି ଆପଣଙ୍କ ପାଖରେ ରହିବା ଦ୍ୱାରା ବର୍ତ୍ତମାନ ଆପଣଙ୍କର ଯିଏ ସ୍ୱାମୀ କିମ୍ବା ଆପଣ ଯିଏ ଶାଶୁଘର ଲୋକ ଯିଏ ଅଛନ୍ତି ସେମାନେ ଘର ଭିତରେ ପ୍ରବେଶ କରିପାରୁନାହାନ୍ତି। ତେଣୁ ବର୍ଷା ଯଥେଷ୍ଟ କାରଣ ଦର୍ଶାଇଛନ୍ତି କି ପ୍ରକୃତରେ ଯେତେବେଳେ ଏତେ ଦିନ ଧରି ସେ ଘରେ ରହୁଥିଲେ ଏବଂ ଘରଟିକୁ ଛାଡ଼ିକି ଆସୁଛନ୍ତି ଏବଂ ସେହି ସମୟରେ ଘରେ କେହି ନାହାନ୍ତି, ମୁରବୀ କିମ୍ବା କୌଣସି ବ୍ୟକ୍ତି ନାହାନ୍ତି, ତେଣୁ ବାଧ୍ୟ ହୋଇ ସେ ଘରଟିକୁ ଚାବି ପକାଇ ପୋଲିସକୁ ଜଣାଇ ଚାବିଟି ନିଜ ପାଖରେ ରଖିଥିଲା। ଅର୍ଥାତ୍ ବର୍ଷାଙ୍କ ତରଫରୁ ସେମିତି କୌଣସି ଗୁରୁତର ଭୁଲ ହୋଇନାହିଁ। ଏବଂ ଯାହା ବର୍ଷାଙ୍କ ଆଇନଜୀବୀ ସିଦ୍ଧାର୍ଥ ଦାସ ମଧ୍ୟ ଯାହା କହୁଛନ୍ତି କି ଆମ ପାଖରେ ଚାବି ଥିଲା, ଆମ ପାଖରେ ଚାବି ଥିଲା ଏବଂ ଆମେ ପୋଲିସକୁ ଏନେଇ ଜଣାଇଥିଲୁ ଏବଂ ପରବର୍ତ୍ତୀ ସମୟରେ ଆମେ କୋର୍ଟରେ ମଧ୍ୟ ଏସ୍ଡିଜିଏମ୍ କୋର୍ଟରେ ଅନୁଭବ କିମ୍ବା ତାଙ୍କ ଓକିଲଙ୍କ ଉପସ୍ଥିତିରେ ସେ ଚାବିଟି ମଧ୍ୟ ଫେରାଇ ଦେବୁ। ତେବେ ଏ ଖବର ଉପରେ ତ ଆମ ନଜର ରହିବ। ବର୍ତ୍ତମାନ ଯଦି ଆମେ ଘଟଣାର ଆଉ ଗୋଟିଏ ଦିଗକୁ ଦେଖିବା, ଯଦି ବର୍ଷା ପ୍ରିୟଦର୍ଶିନୀ ନଭେମ୍ବର 2 ସୁଦ୍ଧା ଚାବି ଫେରାଇ ଦେଉଛନ୍ତି ଏବଂ ଚାବି ଫେରାଇବା ପରେ ଅନୁଭବ ଏବଂ ତାଙ୍କ ପରିବାର ଯେଉଁ ଅନ୍ୟ ସଦସ୍ୟମାନେ ରହିଛନ୍ତି ସେମାନଙ୍କର ପୈତୃକ ଘରକୁ ଫେରୁଛନ୍ତି, ହେଲେ ଏହାପରେ ମଧ୍ୟ ଏମାନଙ୍କର ଯେଉଁ ବିବାହ ବିଚ୍ଛେଦ ମାମଲାଟି ରହିଛି ଏ ମାମଲାଟି ସେଇଭଳି କଣ୍ଟିନ୍ୟୁ କରିବ। ଅର୍ଥାତ୍ ବର୍ତ୍ତମାନ ସମୟରେ ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ଯେଉଁ ବିବାଦ ଲାଗି ରହିଛି, ଇଏ ବିବାଦର ମୂଳ ହେଉଛି ଯେ ବିବାହ ବିଚ୍ଛେଦକୁ ନେଇକି। ଗୋଟିଏ ପଟେ ଅନୁଭବ ମହାନ୍ତି ବର୍ଷାଙ୍କଠାରୁ ବିବାହ ବିଚ୍ଛେଦ ଚାହୁଁଥିଲେ, ହେଲେ ବର୍ଷା ପ୍ରିୟଦର୍ଶିନୀ ତାଙ୍କୁଠୁ ବିବାହ ବିଚ୍ଛେଦ ଚାହୁଁନାହାନ୍ତି, ଅର୍ଥାତ୍ ସେ ଅନୁଭବକୁ ସ୍ୱାମୀ, ତାଙ୍କର ସ୍ୱାମୀ ଭାବେ ହିଁ ଗ୍ରହଣ କରିବାକୁ ଚାହୁଁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଏମାନଙ୍କର ଗୋଟିଏ ପଟେ ବିବାହ ବିଚ୍ଛେଦ ମାମଲା, ଅନ୍ୟପଟେ ସୋସିଆଲ ମିଡ଼ିଆରେ ଯେଉଁ ପରସ୍ପର ବିରୁଦ୍ଧରେ ମନ୍ତବ୍ୟ ଦେଉଥିଲେ ତାକୁ ନେଇ ମାମଲା, ଅନ୍ୟପଟେ ଦୁଇ ଜଣଙ୍କର ଯେଉଁ ସୋସିଆଲ ମିଡ଼ିଆର ଫ୍ୟାନ୍ସ ମାନେ ରହିଛନ୍ତି ସେମାନେ ଆପତ୍ତିଜନକ ମନ୍ତବ୍ୟ ରଖୁଛନ୍ତି ତା ଗୋଟିଏ ମାମଲା, ଏବଂ ଘର ହିଂସା ତା ଗୋଟିଏ ମାମଲା, ଏଭଳି ଅନେକ କାରଣ ରହିଛି। ଏବଂ ଏହାରି ଭିତରେ ଅନୁଭବ ମହାନ୍ତି ମଧ୍ୟ ଏକଥା ମଧ୍ୟ କହିଥିଲେ କି ବର୍ଷା ପ୍ରିୟଦର୍ଶିନୀ ନିଜର ଯେଉଁ ସାର୍ଟିଫିକେଟ୍ରେ ମଧ୍ୟ ନିଜର ନାଁରେ ମଧ୍ୟ ଜାଲିଆତି କରିଛନ୍ତି, ସେ ମଧ୍ୟ ଏକ ଅଭିଯୋଗ। ତେଣୁ ଦୁହେଁ ପରସ୍ପରଙ୍କ ଭିତରେ ଏତେ ଅଭିଯୋଗ କରିଛନ୍ତି କି ଆପଣ ଏସ୍ଡିଜିଏମ୍ କୋର୍ଟ କୁହନ୍ତୁ, ଫ୍ୟାମିଲି କୋର୍ଟ କୁହନ୍ତୁ, ହାଇକୋର୍ଟ କୁହନ୍ତୁ, ସବୁ ଜାଗାରେ ୟାଙ୍କର ମାମଲା ଗୁଡ଼ିକ ରହିଛି ଏବଂ ସବୁ ଜାଗାରେ ମାମଲା ଗୁଡ଼ିକ ବିଚାରାଧୀନ ଅଛି। ହେଲେ ଏହାରି ଭିତରେ ଆମେ କହିପାରିବା କି ଦୀର୍ଘ କିଛି ମାସର ବ୍ୟବଧାନ ପରେ ପୁଣି ଥରେ ଅନୁଭବ ମହାନ୍ତି ଏବଂ ତାଙ୍କ ପରିବାରବର୍ଗ ଏହି ଘରକୁ ଫେରିବେ ଏବଂ ଏହି ଘରକୁ ଫେରିବା ପରେ ଯେଉଁ ନ୍ୟାୟିକ ଲଢ଼େଇ ରହିଛି ସେ ନ୍ୟାୟିକ ଲଢ଼େଇ କିନ୍ତୁ ଜାରି ରହିବ। ହେଲେ କଥା ଉଠୁଛି, ଯେତେବେଳେ ଦୀର୍ଘ ଦିନ ଧରି ବର୍ଷା ପ୍ରିୟଦର୍ଶିନୀ ଏହି ଘରେ ଥିଲେ ସେତେବେଳେ ସେ କହିଥିଲେ କି କେଉଁଠି ନା କେଉଁଠି ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଉଛି, ତାଙ୍କୁ ଜୀବନରୁ ମାରିଦେବା ପାଇଁ ମଧ୍ୟ କାଳେ ଷଡ଼ଯନ୍ତ୍ର ହୋଇଥାଇପାରେ, ତେଣୁ ତାଙ୍କ ଜୀବନକୁ ସୁରକ୍ଷା ଯୋଗାଇ ଦେବା ପାଇଁ ତାଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦିଆଯାଉ। ତେଣୁ ଯେଉଁ ପୋଲିସ ସୁରକ୍ଷା ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଘରେ ଥିଲାବେଳେ ତାଙ୍କୁ ପୋଲିସ ସୁରକ୍ଷା ମିଳୁଥିଲା, ବର୍ତ୍ତମାନ ଯେହେତୁ ବର୍ଷା ପ୍ରିୟଦର୍ଶିନୀ ନିଜର ଠିକଣା ବଦଳାଇ ସାରିଛନ୍ତି, ଅନୁଭବଙ୍କ ଘର ଛାଡ଼ି ସାରିଛନ୍ତି, ତେଣୁ ସେ ଯେଉଁଠି ରହିବେ ତାଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦିଆଯିବ କି ନାହିଁ, ଇଏ ଗୋଟିଏ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଅନ୍ୟପଟେ ହେଉଛି ଯେହେତୁ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ତାଙ୍କର ସେଇ ଯେଉଁ ଶାଶୁଘର ଛାଡ଼ି ଦେଇଛନ୍ତି, ତେଣୁ ଯେଉଁଠି ବି ରହିବେ ତାଙ୍କର ରକ୍ଷଣାବେକ୍ଷଣ ଖର୍ଚ୍ଚ ବାବଦକୁ ଏସ୍ଡିଜିଏମ୍ କୋର୍ଟ ଯେଉଁ ଅର୍ଡ଼ର କରିଥିଲେ ଅନୁଭବକୁ ମାସିକ 30,000 ଟଙ୍କା ଅନୁଭବ ପ୍ରତି ମାସରେ ବର୍ଷାଙ୍କୁ ଦେବେ, ତା ମଧ୍ୟ ଅନୁଭବ ବର୍ଷାଙ୍କୁ ଦେବେ କୋର୍ଟର ନିୟମକୁ ମାନି। ୟାର ଭିତରେ କଥା ଉଠିଛି ଯେ ଅନେକ ଥର ଆମେ ସୋସିଆଲ ମିଡ଼ିଆରେ ଉଭୟଙ୍କର ଦେଖିଛୁ, ଏକଥା ଅନୁଭବ ମଧ୍ୟ ଅନେକ ଥର କହିଛନ୍ତି, ତୁମେ ମୋର ଭଲ ବନ୍ଧୁ, ଆମେ ଦୂରେଇ ଗଲେ ମଧ୍ୟ ଏକାଠି ରହିବା। ତେବେ କଥା ଉଠିଛି ଦୁହେଁ ଦୁହେଁଙ୍କୁ ସମ୍ମାନ ଏତେ ଜଣାଉଛନ୍ତି, ହେଲେ କାହିଁକି ସ୍ୱାମୀ ସ୍ତ୍ରୀ ହୋଇ ରହିବାକୁ ସେମାନେ ଆଗଭର ନୁହନ୍ତି କିମ୍ବା ରାଜି ନୁହନ୍ତି? ତେଣୁ ନିହାତି ଏବେ ଏମାନଙ୍କ ବିବାଦରେ କେବେ ଯେ ପୂର୍ଣ୍ଣଚ୍ଛେଦ ପଡ଼ିବ ତାହା ବର୍ତ୍ତମାନ ସମୟରେ କହିବା ମୁସ୍କିଲ, କାହିଁକିନା ବିବାହ ବିଚ୍ଛେଦ ମାମଲାର ଆରମ୍ଭ ଏବଂ ବର୍ତ୍ତମାନ ସମୟରେ ଏକାଧିକ ବାଦ ବିବାଦକୁ ନେଇ ଏକାଧିକ ମାମଲା ଏସ୍ଡିଜିଏମ୍ କୋର୍ଟ, ଫ୍ୟାମିଲି କୋର୍ଟ ଏବଂ ହାଇକୋର୍ଟରେ ରହିଛି।